ପାଞ୍ଚଟା ଧରିନ।
ଇଟା ଧର।
ଦୁକାନରେ ବହୁତ ସାରା ଭିଡ଼ ଥିଲେ ଫ୍ରେଣ୍ଡସ୍ ମାନେ, ତ କିଛି ସୁଟିଂ ବିକ୍ରି ହେଲା, କାଣା ହେଲା, ଯେହେତୁ ମୁଇଁ କହେମି ବୋଲଛେ, ତ ସେଟା ବି ଆପଣମାନଙ୍କ ସହ ସେୟାର କରମି ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ ଖୁସି, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। କେନ୍ କାମରେ ଆମେ ଲାଗି ପଡ଼ୁଛେ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କର୍ମା, ଯେନ୍ଟାକି ଆମର ଗେଣ୍ଡୁ ଗଛ ଜଗା ହେବା। ବହୁତ ସାରା ବୁଣା ହେଇଥିଲା, କିନ୍ତୁ ଏତ୍କି ହେଇଛି ଆମର ଗେଣ୍ଡୁ ଗଛ ଚାରା। ତ ଯାହା ହଉ ଘିନା ନା ଲାଗଲା ପର୍ଯ୍ୟନ୍ତ। ତ ଆଜ୍ଞା ଖୋଲୁଛନ୍ ଗାତ, ତାପରେ ଇନୁ ସବୁଆଡ଼େ ସେ ସଫା ବି କରିଦେଲେନ। ଗେଣ୍ଡୁ ଗଛ ଲଗା ହେବା, ତାପରେ ମୂଳା କାଣା କାଣା ସବୁ ଲଗା ହେବା। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କର ମନକେ ଛୁଇଁବା, ତେବେ ଯାଇକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବେ ଫ୍ରେଣ୍ଡସ୍ ମାନେ, ନହେଲେ ବିଲକୁଲ ବି କାହାକେ ବାଧ୍ୟତା ନାଇଁନ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ, ତ ଜଏନ୍ ହେଇଯାଉନ୍ ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍।
ନାଇଁ ଛାଡ଼ବା।
ଓହୋ, ଆଜି ନା ଛାଡ଼ୁ ନାଇଁ?
ଛାଡ଼ମା ଧୀରେ ଧୀରେ ସବୁ ହଉ।
ହେବା, ସପୋର୍ଟ କଲେ ସବୁ ହେବା, ସବେ କର୍ମା।
ପାଞ୍ଚଟା ଧରିନ।
ଇଟା ଧର।
ନାଇଁ, ଇଟା ଅଲଗା ଗୋଟେ ଡିଜାଇନ ଅଛି। ଆର୍ ଇଟା ଏନ୍ତାଟା ଇଟା ଧର୍ମି କା ତିନିଟା? ତିନିଟା ଧର୍ମି, ପାଞ୍ଚଟା।
ଆପଣମାନେ ଯେନ୍ ଭିଡ଼ିଓ ବି ଦେଖିଲେ ଫ୍ରେଣ୍ଡସ୍ ମାନେ, ସେଟା କାଲିର ମାନେ ଆଫ୍ଟରନୁନ୍ ଇଭିନିଂ ତକ୍ ଦେଖିଲେ। ତ ଆଜି ମର୍ଣ୍ଣିଂରୁ ମୁଇଁ ଏଇଟା ମିଠା ଆଉ ମାନେ ରାକ୍ଷୀ ବାନ୍ଧିକି ରଖିଥିଲି ନା, ଯେନ୍ଟାକି ଭାଇନିକେ ପହଞ୍ଚିବା ସେଟା। ଏ ବର୍ଷ ତ ଆମେ ନା କରୁ, ଜାଣିଛନ୍ କାଏଁଥିଲାଗି ନା କରୁ ଯେ। ଦୋକାନ ସବୁ ଛିନଛତର ହେଇଛେ ଫ୍ରେଣ୍ଡସ୍ ମାନେ, ବହୁତ ସାରା ଭିଡ଼ ଲାଗି ରହିଥିଲେ। ଦୋକାନକୁ ବି ସଜବାଜ କର୍ମା, ଟିକେ ଯାଉଁ ବାହାର ଆଡ଼େ ଟିକେ ବୁଲି ବି ଆସ୍ମା ଆଉ ଦେଖମା କାଣା କେତେ ଦୂର ହେଲାନ ଆମର ଗଛପତ୍ର। କାଲି ତ ବହୁତ ସାରା ହନୁ ଆସିଥିଲେ, ଯେନ୍ଟାକି 40ରୁ 50ଟା ହେବେ ହନୁ ପୁରା ଆସିଯାଇଥିଲେ। ତ ସେମାନେ ବି ଭେଣ୍ଡି ଗଛ ଉପରେ ବସିକିରି ଡ୍ୟାନ୍ସ କରୁଥିଲେ। ତ ଭେଣ୍ଡି ଗଛମାନଙ୍କର ଅବସ୍ଥା ଟିକେ ଦେଖମା ଫ୍ରେଣ୍ଡସ୍ ମାନେ। ଭେଣ୍ଡି ଗଛରେ ବହୁତ ସାରା ଫୁଲ ଆଉ ମାନେ ଭେଣ୍ଡି ମାନେ ହେଇ ବସଲାନ, ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ହଉଛେ ଗଛଟା ବି। ଆଉ ଏଥର ଭେଣ୍ଡି ଆଉ ନାଇଁ ଘିନୁନ, ଭେଣ୍ଡି ପ୍ରିୟ ଆଜ୍ଞା ଆର୍ ମୁଇଁ ଆଉ ଲିସା ତ ଖାଇବି ନାହିଁ। ଏବେ ଦେଖମା ଆମର କଲରା ଲତାରେ କେତେ ସାରା କଲରା ହେଲାନ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆଟା ହେଇଛେ ଆଉ 4ରୁ 5ଟା ହେଇଗଲେ ଯାଇକିରି ପୁରଗାଟେ ହେବା। ତ ଦୁଇଟା ଟିକେ ଟିକେ ବଡ଼ ହେଲାନ ଆଉ ବାକିଟା ସବୁ ଛୋଟିଆ ଛୋଟିଆ ହେଇଛନ୍। ଦେଖମା ଆଉ କେତେ ଜଲ୍ଦି ହେବା ଯେ, କେତେ ସାରା ଫୁଲ ବି ସେଥିରେ ଫୁଟିଛେ। ଆଉ ଦେଖମା ଯୋଉ ବାରିପଟ କେତେ କେତେ ଦୂର ଗଲା ଯେ। ଆଉ ସଫା ରଫା ତ କରିଛନ୍। ଗେଣ୍ଡୁ ଗଛ ତ ଜଗାବାରଟା ଆପଣମାନଙ୍କୁ ଦେଖେଇ ଦେଇଛେ ଅଲରେଡ଼ି। ତିନ୍ ଲାଇନ୍ ଗେଣ୍ଡୁ ଗଛ ଆମର ଜଗା ହେଇଛେ। ଆଉ ସେ ଗେଣ୍ଡୁ ଗଛର ଆଗରେ ଯେନ୍ ଦେଖାଉଛେ ପର୍ସନଟା, ହେନୁ ଆମର ଦିଆହେବା ଭେଣ୍ଡି, ସରି, ଭେଣ୍ଡି ତ ଦିଆ ନାଇଁ ହୁଏ, କଞ୍ଚା ଲଙ୍କା ଦିଆହେବା ସାୟଦ, ଆଉ ବାଇଗଣ ଦିଆହେବା। ଏପଟେ ଏଇଟା ମୂଳା ଦିଆହେବା, ଯେନୁ କି ଆଜ୍ଞା ମାନେ ମାଟି କାମ କରି ସାରିଲେନ। ଆଉ ଦେଖୁନ୍, ଆଉ ଆମର ମାଖନ ଗଛ ତଲକେ ଟିକେ ଯିମା ଯାଉ, ଯେନୁ କି ସାର ଦିଆହେଇଛେ, ଆଉ ଗୋଟେ ମାତ୍ର ମାଖନ ଫୁଲ ବି ଫୁଟିଛେ। ଦେଖ କେତେ ସୁନ୍ଦର ବି ଦେଖାଯାଉଛି ଛୋଟିଆ ଗଛରେ, ଆଉ କେତେ ସାରା କଢ଼ ଅଛି ସେଥିରେ। ଏଟାକେ ଯଦି ଟିକେ କେୟାର କରିଦେମା, ବହୁତ ସାରା ମାଖନ ଫୁଲ ଫୁଟବା। ଆମର ବାରି ବଗିଚା ଧୀରେ ଧୀରେ କରି ସଫା କରାହଉଛି ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ମାନେ ଅଧାରୁ ମାନେ 50% ଅଧିକା ସଫା ସରିଗଲାନ, ଯେନୁ ଆମର ଚାଷ କାମ ହେବା। ତ ଯାଉଁ ଯିମା ଇହାଚିନିକା ଘରକେ। ଦୁକାନରେ ବହୁତ ସାରା ଭିଡ଼ ଥିଲେ ଫ୍ରେଣ୍ଡସ୍ ମାନେ, ତ କିଛି ସୁଟିଂ କରି ନା ପାରିନ, କାହିଁକି ବୋଲେ ଆଜ୍ଞା ହେନି ଗଲେନ, ତାଙ୍କର ପୁରୀ ସେ ନିଜେ ବନାଲେ ଆଉ ଛାଣଲେ ବି ଲିସା ସାଙ୍ଗେ, ଆଉ ସେ ଖାଇକିରି ବି ଗଲେନ। ଦେଖୁନ୍, ଆଜି ମୁଇଁ ତରକାରୀ କିଛି ବନେଇ ନା ପାରିଲି। ଆଉ ଏପଟେ ମୁଇଁ ବସେଇ ଦେଇଛି ଆଳୁ ଭଜା, କିଛି ପରିବା ନାଇନ ବି। ଆଉ ବଜାର ଦିନଟା ଆଜି ଆଜ୍ଞା ଧରିକିରି ବି ଆସିବେ, ଆଉ ଭାଇ ଟିକେ ବି ଗଲେନ, କାହିଁକି ଲିସାର ୟୁନିଫର୍ମ ଆଇବା, ଲିସା ଆସିନିକା ମାନେ ଆଜି ଫାଷ୍ଟ ତାର କଲେଜ ବି ଯିବା। ତ ୟାର ମୁଇଁ କିଛି ପଖାଳ କରିଦେଇଛେ ଆଉ କିଛି ଶୁଖିଲା କରିଦେଇଛେ। ପଖାଳଟା ମୁଇଁ ଇଭିନିଂ ଲାଗି କରିଦେଉଛେ ଇହାଚିନିକା, ଆଉ ପଖାଳ ମୁଇଁ ନିଜେ ବି ଖାଉଛେ ଦହି ଛୁଙ୍କ ଦେଲାଟା, କାଁ କରି ବୋଲେ ମୋତେ ଟିକେ ଜ୍ୱର ହେଇଗଲା ମଝିରେ, ତ ବିଲକୁଲ ବି ପାଟିରେ ଆଉ କେନ୍ସି ଜିନିଷ ଟେଷ୍ଟ ନା ଲାଗ୍ବା। ତ ଆଜି ଦହି ସରିଯାଇଛି, ଆଜ୍ଞାକୁ ଦହି ବି କିଣେ ବୋଲି ଦେଇଛେ। ତ କେତେ କାଣା ବିକ୍ରି ହେଲା, କେନ୍ତା ଦୁକାନ ଚଲଲା କି ନାଇଁ ରାକ୍ଷୀରେ, ସେ ସବୁ ଜିନିଷ ଆଜି ବତାବି ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍। କାଁ କରି ବୋଲେ ଆଜି ମୁଇଁ ହରବରରେ ଅଛେ। ଆଉ ଆଜି ଗୋଟେ ଇନୁ ରୁଦ୍ରାଭିଷେକ ନା କାଣା ହଉଛେ କାହାର, ତ ସେମାନଙ୍କର ନା ସକାଳ 6ଟାରୁ ମାନେ କିଣାକୁଣି ତାଙ୍କର ଚାଲିଛେ, ଲୁଗାପଟାରୁ ନେଇକିରି ଫେନ୍ସି ସାମାନ ନେଇକିରି ସବୁ। ତ ସେପଟେ ମୁଇଁ ପୁରା ବିଜି ରହିଯାଉଛେ। ଆଉ ଆଜ୍ଞା କାଣା କାଣା ଧରିକିରି ଗଲେ, କାଣା ଲିଷ୍ଟ ନେଲେ, ସାମାନ ଆନବେ କି ନାଇଁ, ମୁଇଁ ସେ ଜିନିଷ ବି ମାନେ ଆଉ ଧ୍ୟାନ ବି ନାଇଁ ଦେଇ। ତ ଯାଉଛେଁ ତାଙ୍କୁ ଇହାଚିନିକା ଫୋନ୍ କରମି। ପ୍ଲିଜ୍ ଆପଣମାନେ କିନ୍ତୁ ଭିଡ଼ିଓରୁ ବିଲକୁଲ ବି ସ୍କିପ୍ କରିକିରି ନା ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓଟା।
ମୁଇଁ ଆସିଲିନ ଏଣ୍ଡିଂ କରବାର୍ ଲାଗି ଭିଡ଼ିଓକେ ଫ୍ରେଣ୍ଡସ୍ ମାନେ, ଆମର ବଗିଚା ଆଡ଼ିକେ ବୁଲି। ଆଉ ଇନୁ ନା ଥଣ୍ଡା ଥଣ୍ଡା ହାୱା ବି ଦଉଥିସି, ଗଛ ତଲକେ ପଲେଇ ଆଇଛି। ଆଉ ବହୁତ ଗରମ ଆଜି, ମାନେ ଏତେ ଗୁଳୁଗୁଳି ହଉଛି, 2-3 ଦିନ ହେଇଗଲାନ, ଆପଣମାନେ ଜାଣୁଥିବେ ବି। ହେଥିଲାଗି ନା ମୁଇଁ ପଖାଳ ବି ଅଲରେଡ଼ି କରୁଛେ। ଆଉ ମୋର୍ ଦେହ ବିଗିଡ଼ି ଯାଇଥିଲା, ହେଥିଲାଗି ନା ମୋର୍ ପାଟିରେ କିଛି ବି ଟେଷ୍ଟ ନା ଲାଗ୍ବା। ସେଇ ଦହି ପଖାଳ ଛୁଙ୍କ ଦିଆ ଆଉ ତାର୍ ସାଙ୍ଗରେ ଟିକେ ମାନେ ବଡ଼ି ଟିକେ କି ଟମାଟୋ ଟିକେ ଚଟକା ହେଇଗଲା, ହେଇଗଲା। ଆଉ ମୋତେ କିଛି ବି ଭଲ୍ ବି ନା ଲାଗ୍ବାର୍ ଖାଇବା ଲାଗି। ଇହାନି ସମସ୍ତଙ୍କର ଘରେ ଦେହ ପା ଖରାପ ଚାଲିଛେ, ସମସ୍ତଙ୍କର ଘରେ ଇହାନି ଜର ତପ ଚାଲିଛେ, ଜାଣୁଥିବେ ବି। 2ରୁ 3 ଦିନ ହେଇଗଲାନ ମୋର୍ ବ୍ଲଗ୍ ଭିଡ଼ିଓ ବି ଆସି ନା ପାରୁଥିବା। କେନ୍ଥିର୍ ଲାଗି ନାଇଁ ଆସୁଥାଏ ଆପଣମାନେ ଜାଣିଥିବେ, ଯେନ୍ଟାକି ଏଛେନକା ରାକ୍ଷୀର ଭିଡ଼ ଥିଲା ଦୋକାନରେ, ଆଉ କେତେ ବିକ୍ରି ହେଲା, କାଣା ହେଲା, ଯେହେତୁ ମୁଇଁ କହେମି ବୋଲଛେ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍ ମାନେ। ଫାଷ୍ଟ କହିଦଉଛେ, ଯେହେତୁ କନଫ୍ୟୁଜ୍ରେ ଏଥର ମାନେ 2 ଦିନ ତକ୍ ରାକ୍ଷୀ ଥିଲା, ବହୁତ ଲୋକ ରାକ୍ଷୀ ନାଇଁ କରିବି, ଯେନ୍ମାନେ କି ନୂଆଖାଇରେ କର୍ମୁ ବୋଲଛନ୍। କାଁ କରି ହେନ୍ତା ହେନ୍ତା ନ୍ୟୁଜ୍ ମାନେ ସେମାନଙ୍କ ନିକେ ପହଞ୍ଚିଛେ, ଯେ ଯେନ୍ ଟାଇପ୍ରେ ସେ ନ୍ୟୁଜ୍କେ ଗ୍ରହଣ କରିଛେ ବୋଲୁନ୍ ତ। ତ ଅଧା କାଲି କରିଥିଲେ, ଅଧା ଆଜି କରୁଛନ୍, ଏନ୍ତା ହେଇକରି ତାର୍ ମାନେ ଏଥର ଅନବାଲାନ୍ସ ହେଇଯାଇଛେ ବିକ୍ରିଟା ବିଲ। ଆଉ ବିକ୍ରିଟା କେତେ ହେଲା ସେଟା ବି ବତେଇ ଦଉଛେ। ବିକ୍ରି ବହୁତ ଜୋର ନାହିଁ କି ବହୁତ କମ୍ ବି ନା ହଉ, ଠିକ୍ ହେଇଛେ, ମଝ ମଝଲିଆ ହେଇଛେ। ଯେତ୍କି ଆଶା କରିଥିଲୁ ତାନୁ ବହୁତ ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ବହୁତ ସାରା ଧନ୍ୟବାଦ ମୋର୍ କଷ୍ଟମରମାନଙ୍କୁ, ଯେନ୍ମାନେ କି ରାକ୍ଷୀର ବହୁତ ଦିନ, 8 ଦିନ 10 ଦିନ ଆଗରୁ ଯେନ୍ କିଣିକରି ନେଇଯାଇଛନ୍, ମାନେ ଭିଡ଼ ଟିକେ କମ୍ କରବାର୍ ଲାଗି, ଆଉ ସେଇ ସପୋର୍ଟ ସମସ୍ତେ କଲେ, ସେଥିଲାଗି ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ରୋଷେଇବାସ ତ ସରିଯାଇଛି, ଆପଣମାନେ ଦେଖିଲେ ନ, ଅଧା ସରିଯାଇଛି ତାର୍ ମାନେ। ଆଉ ତାଙ୍କ ଲାଗି ଭାତ ଯେହେତୁ କରାହେଇଛି, ମାନେ ଲିସା ଲାଗି ଆଉ ଆଜ୍ଞାଙ୍କ ଲାଗି, ତ ଆଜ୍ଞା ବଜାରରୁ ଏବେ ଆସିବେ ପନିପରିବା ଧରିକିରି, ତାଙ୍କ ଲାଗି କିଛି ରାନ୍ଧମା। ଆଉ ମାଖନ୍ ଫୁଲ୍ ଗୁଟେ ଫୁଟିଥିଲା, ମୁଇଁ ନେମି ବୋଲିକି ନା ସେଟା କେନ୍ତା ଝାଉଁଳି ଗଲାନ ଦେଖ। ଆଉ ଗୋଟେ ମାଖନ୍ ଫୁଲ୍ ମୁଇଁ କାଣା ହେଲେ କର୍ମି ସେଟା। ଆଉ ଛୁଟିଆ ଗଛଟେ ହେଇଛେ, ଆଉ ସେଟା ସାର ସୁରା ଦିଆହେଇଛେ, ବଢ଼ବା ବେଲେ ଦେଖମା। ଆଉ ବି ଆଜ୍ଞା କାଣା କାଣା ଗଛ ପତ୍ର ଆଜି ଆଣବି ଫ୍ରେଣ୍ଡସ୍ ମାନେ। ଆଉ ବେଶୀ କଥାବାର୍ତ୍ତା ହେଇ ନା ପାରେନ ଫ୍ରେଣ୍ଡସ୍ ମାନେ, ଫ୍ୟାନ୍ ତଲକେ ଗଲେ କି ଏତେ ଗରମ ଯେ ସହି ବି ନା ହେବାର ବିଲକୁଲ ବି। ଏଥର ଲାଗି ରହେବା ନୂଆଖାଇର ଭିଡ଼ ଫ୍ରେଣ୍ଡସ୍ ମାନେ, ନୂଆଖାଇର କାମ ବି ଘରମାନଙ୍କୁ ଲାଗି ରହେବା। କିନ୍ତୁ ଦେଖିଲେ ମୁଇଁ ତ ରାକ୍ଷୀ ବି ନା କରି, ଆଉ କାଁ କରି ବୋଇଲେ ଆମର ବର୍ଷକିଆ ନୁହେଁ ଯା ମାର, ଯେହେତୁ ଆମେ ରାକ୍ଷୀ ବି ନା କରୁ, ମୋର୍ ରାକ୍ଷୀ ବି ହେଇଯାଇଛେ ଫିକା ଏଥର। ଆଉ ଭାଇ ନିକେ ମୁଇଁ ପଠେଇ ଦେଇଛେ ମିଠା ରାକ୍ଷୀ ସେ ସବୁ ଦେଖିଲେ। ଆଉ ଏଥର ମୋର୍ ମାନେ ଆମର୍ ନୂଆଖାଇ ବି ନା ହୁଏ, ନୂଆଖାଇ ବି ହେନ୍ତା ଫିକା ଯିବା। ତ ଲେକିନ୍ ଘର ଦୁଆର ସଫା ରଫା ଇଟା ତ କରବାର୍କେ ପଡ଼ବା, ବର୍ଷକର ତିହାର ଯେହେତୁ। ତ ସେ କାମରେ ଏଥର ସମସ୍ତେ ମା ଭଉଣୀମାନେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ଆଉ ନୂଆଖାଇର ବେଶୀ ଭିଡ଼ ନୂଆଖାଇ ଆଗର ଦିନ ନା କରବେ ପ୍ଲିଜ୍, ହେନ୍ତା ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ଏନ୍ତା 8 ଦିନ 10 ଦିନ ଥିବା ଆଗୁଆ ଆଗୁଆ ଆସିକିରି ସମସ୍ତେ ସାମାନ ମାନେ ନେଇଯିବେ, ଯେନ୍ଟାକି ଭିଡ଼ ନା ହୁଏ, ଆଉ ଆପଣମାନଙ୍କୁ ବି ବେଶୀ କଷ୍ଟ ବି ନା ହୁଏ କି ବେଶୀ ୱେଟ୍ କରବାର୍କେ ବି ନା ପଡ଼େ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ଯାହାକେ ଯେନ୍ସି ବି ଜାଗାରେ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନଙ୍କର ପସନ୍ଦରେ ଯେନ୍ଟା ଭଲ ଲାଗ୍ବା ସେଟା ହିଁ କରବେ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲିକେ ଆସ୍ମା। Tata, bye, love you.